ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଘର ମରାମତି ପାଇଁ ସରକାର 3000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଏବଂ ଯେଉଁମାନଙ୍କୁ ମିଳିନାହିଁ ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଯେଉଁମାନଙ୍କୁ ଆବାସ ଯୋଜନା ଘର ମିଳିବାକୁ ଯାଉଛି କିମ୍ବା ଘର ମିଳିନାହିଁ, ସେ 5000 ଟଙ୍କା ବଞ୍ଚିତ ଲିଷ୍ଟ ଆପଣମାନେ କେମିତି ଜାଣିପାରିବେ, 5000 ଟଙ୍କା ଆପଣଙ୍କୁ କେତେ ତାରିଖ ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଆମେ ଜାଣିବା ଯେଉଁ 5000 ଟଙ୍କା କେତେ ଜଣ ହିତାଧିକାରୀଙ୍କୁ ମିଳିବ। ତ ଦେଖନ୍ତୁ, ଏଠି ପେପରରେ ମଧ୍ୟ ଲେଖାଯାଇଛି, 12,25,000 ପରିବାର ଖୁବ୍ ଶୀଘ୍ର 5000 ଟଙ୍କା ଲେଖାଏଁ ଦିଆଯିବ, କିନ୍ତୁ ଏହାର ତାରିଖ ଘୋଷଣା ହେଇନାହିଁ। ଆପଣମାନଙ୍କୁ ଏଠି କହି ରଖୁଛୁ ଯେ ଏହା ସୂଚନା ମୁତାବକ 25 ଜାନୁଆରୀ 2022 ପର୍ଯ୍ୟନ୍ତ ସମସ୍ତଙ୍କ ହିତାଧିକାରୀଙ୍କ 12,25,000 ପରିବାରଙ୍କୁ ଖୁବ୍ ଶୀଘ୍ର 5000 ଟଙ୍କା ଦିଆଯିବ, ଯାହାକି ସଠିକ୍ ଡେଟ୍ ଘୋଷଣା ହେଇନାହିଁ ଏପର୍ଯ୍ୟନ୍ତ। ଆପଣମାନଙ୍କୁ ସେ ଡେଟ୍ ମଧ୍ୟ ଆସିଲେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବୁ, ଯାହାକି ଏହା ସୂଚନା ଅନୁସାରେ କୁହାଯାଇଛି। ଏବଂ ଯେଉଁମାନଙ୍କୁ ଘର ମରାମତି ପାଇଁ, ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା କ୍ରେଡ଼ିଟ୍ ହେଇନାହିଁ ଏପର୍ଯ୍ୟନ୍ତ, ଯେତେ ଜଣ ପରିବାରଙ୍କୁ ଆସିନାହିଁ ସେମାନେ କ'ଣ କରିବେ ଏବଂ କେତେ ତାରିଖ ପର୍ଯ୍ୟନ୍ତ ମିଳିବ? ତ ଦେଖନ୍ତୁ, ଜାନୁଆରୀ 15 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବା। ଯେମିତିକି ବିଜୁ ପକ୍କା ଘର ଟଙ୍କା 3000 ଟଙ୍କା ବ୍ୟାଙ୍କ ଥ୍ରୋରୁ ଆସିଥାଏ, ସେଥିପାଇଁ ବ୍ୟାଙ୍କରୁ କ୍ରେଡ଼ିଟ୍ ହେବାରେ, ବ୍ୟାଙ୍କରୁ ଟ୍ରାନ୍ସଫର୍ ହେବା ପାଇଁ କିଛି ସମୟ ଲାଗିଥାଏ। ତ ଆପଣମାନଙ୍କୁ 7 ତାରିଖରୁ ପେମେଣ୍ଟ ସମସ୍ତଙ୍କ ହିତାଧିକାରୀଙ୍କୁ ପଠାଦିଆଯାଇଛି। କେତେ ଜଣଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେବା ଫଳରେ କେତେ ଜଣଙ୍କର ଆକାଉଣ୍ଟରେ ପ୍ରୋବ୍ଲେମ୍ ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ତ ଆପଣମାନଙ୍କୁ 15 ଜାନୁଆରୀ ପର୍ଯ୍ୟନ୍ତ ମିଳିବା କଥା। ତ ଯେଉଁମାନଙ୍କୁ 3000 ଟଙ୍କା ମିଳିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମିଳିଛି କି ନାହିଁ, ଏବଂ ବହୁତ ଜଣଙ୍କୁ ମିଳିନାହିଁ ସେମାନେ ମଧ୍ୟ ଜାଣିପାରିବେ ଏବଂ ଆମେ ମଧ୍ୟ ଜାଣିପାରିବୁ କେତେ ଜଣଙ୍କ ଆକାଉଣ୍ଟକୁ ଯାଇସାରିଛି ଏବଂ ଟଙ୍କା ଯାଇନାହିଁ। ତ ଆମେ 15 ଡିସେମ୍ବର ପରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଆଣିବୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେମିତି ଆପଣମାନେ 3000 ଟଙ୍କା ପାଇବାକୁ ହେଲେ ଘର ମରାମତି ପାଇଁ କେମିତି ଆପଣ ପାଇପାରିବେ, ତାର ପ୍ରୋସେସ୍ ମଧ୍ୟ ଆମେ ଆପଣଙ୍କୁ ସେୟାର କରିବୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।